କହିଲେ ଯେ ସେ କାଟିଦେବ ବୋଲି।
କିଏ ଖଣ୍ଡା ଦେଖାଉଥିଲା? ମୁଁ ଦେଖାଉଥିଲି?
ଆରେ ଭାଇ, ଆମେ କହିବାକୁ ଚାହୁଁଛୁ ଆମ ହିନ୍ଦୁ ଧର୍ମ ପ୍ରତି ତମର ଏତେ ଅତ୍ୟାଚାର କ'ଣ ପାଇଁ? ତମେ କ'ଣ ହିନ୍ଦୁ ଧର୍ମକୁ ସଦାବେଳେ ତଳ ନିଚା ଦେଖେଇବ? ପଠେଇଦେବୁ ଆମେ, ବୁଝିପାରିବନି।
କି ବନ୍ଧୁକ ଆଉ ଦୁଇଟା ତିନିଟା ଖଣ୍ଡା ରଖିଛନ୍ତି, ମାରଣାସ୍ତ୍ର। ତାଙ୍କୁ ଆକ୍ରମଣ କରିବାକୁ ଗଲେ ଜଣେ ଭାଇଙ୍କ ଦେହରେ ହାତରେ ବାଜିକି ତାଙ୍କ ହାତ କଟିଯାଇଛି, ସେ ମେଡ଼ିକାଲ ଯାଇଛନ୍ତି। ହିନ୍ଦୁ ଧର୍ମ କିଛି ନୁହେଁ କି ହିନ୍ଦୁ କିଛି ନୁହେଁ, ଆମ ଦେବାଦେବୀ କିଛି ନୁହେଁ, ତାକୁ ନେଇକି ସେ ବାରମ୍ବାର ପ୍ରତ୍ୟେକ ବର୍ଷ ଏମିତି କରୁଛନ୍ତି। ଆମେ ଏହାକୁ ପ୍ରତିବାଦ କରୁଛୁ।
ମୋର ଆଉ 5ଟା ଭଡ଼ାଟିଆ ଯେହେତୁ ଅଛନ୍ତି, ସେମାନଙ୍କର ଅସୁବିଧା ହେଉଛି ନା ଏଠି ଗହଳି ଗାଳି କଲେ ସେ ସବୁ କଲେ। ମୋର ସେମାନେ ପୁରା ହିନ୍ଦୁ, ମାନେ ହିନ୍ଦୁ ଲୋକ, ହେତୁବାଦୀ ମୁଁ କ'ଣ ଜାଣିନି।
ହେତୁବାଦୀର ମିନିଂ କ'ଣ ଟିକେ କୁହନ୍ତୁ ଟିକେ ଟିକେ। ହେତୁବାଦୀ ମାନେ କ'ଣ?
ଦେଖନ୍ତୁ, ଆମ ଧର୍ମକୁ ଆକ୍ଷେପ କରି ବା ଆମ ଭାବାବେଗ ସହିତ ଖେଳୁଥିବା ହେତୁବାଦୀ, ଯାହାକୁ ନା ହେତୁବାଦୀ ଅଛି, ସେମାନେ ଚିକେନ ଭୋଜି କରୁଛନ୍ତି, ଚିକେନ ବିରିୟାନୀ ଗୋଟେ ଆୟୋଜନ କରିଛନ୍ତି, ଯେଉଁଥିରେ 50-60 ହେତୁବାଦୀ ଅଛନ୍ତି। ତାପରେ ଆମେ ଆମ ପିଲାମାନେ ପ୍ରତିବାଦ କରିବାରୁ ଆମେ ତ ତଳେ ଥିଲୁ, ଉପରକୁ ଯେଉଁ ଭାଇମାନେ ଯାଇଥିଲେ ସେମାନେ କହିବା କଥା କି ବନ୍ଧୁକ ଆଉ ଦୁଇଟା ତିନିଟା ଖଣ୍ଡା ରଖିଛନ୍ତି, ମାରଣାସ୍ତ୍ର। ତାଙ୍କୁ ଆକ୍ରମଣ କରିବାକୁ ଗଲେ ଜଣେ ଭାଇଙ୍କ ଦେହରେ ହାତରେ ବାଜିକି ତାଙ୍କ ହାତ କଟିଯାଇଛି, ସେ ମେଡ଼ିକାଲ ଯାଇଛନ୍ତି। ଆମେ ପୋଲିସ ଏଠି ମଧ୍ୟ ଅଛି, ଚାରି ଚାରିଟା ଭ୍ୟାନ୍ ଅଛି, ତଥାପି ପୋଲିସ ତାକୁ ଚିନ୍ତା ବି କଲାନି କି ପୋଲିସ ତାକୁ ଆମ ପିଲାଙ୍କୁ ନେଲାନି। ଆମ ପିଲା ନେଇକି ଯାଇଛନ୍ତି 6 ନମ୍ବର ମେଡ଼ିକାଲ, ତ ଟ୍ରିଟମେଣ୍ଟ କରିବେ। ଆମେ ଆଇସି ବି ଜଣାଉଛୁ, ସାଙ୍ଗେ ସାଙ୍ଗେ ବି ଆମେ ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆକ୍ଚୁଆଲି ଘଟଣା କ'ଣ ଘଟିଲା? କାହିଁକି ସେମାନେ କ'ଣ କରୁଥିଲେ ଆଜି?
ଦେଖନ୍ତୁ, ସେମାନେ କହୁଛନ୍ତି ହିନ୍ଦୁ ଧର୍ମ କିଛି ନୁହେଁ କି ହିନ୍ଦୁ କିଛି ନୁହେଁ, ଆମ ଦେବାଦେବୀ କିଛି ନୁହେଁ, ତାକୁ ନେଇକି ସେ ବାରମ୍ବାର ପ୍ରତ୍ୟେକ ବର୍ଷ ଏମିତି କରୁଛନ୍ତି। ଆମେ ଏହାକୁ ପ୍ରତିବାଦ କରୁଛୁ। ଆମେ ପ୍ରତିବାଦ କରିବା ପରେ ଆମକୁ ଆଜି ଏଇଠି ନାଗେଶ୍ୱର ଟାଙ୍କିରେ ଗୋଟେ ଅଞ୍ଚଳରେ ସେମାନେ ହେତୁବାଦୀ ଯେଉଁ ନାଁରେ ସେମାନେ ଚିକେନ ଭୋଜି କରୁଛନ୍ତି ବା ଚିକେନ ବିରିୟାନୀ ଭୋଜି କରୁଛନ୍ତି। ଆମେ ଆଇଏସି ମହୋଦୟ ଆସିକି ପହଞ୍ଚିଲେଣି ଅଲରେଡ଼ି। ଆଇସିଙ୍କ ସହିତ ଆମେ କଥା ହେବୁ। ଆଇଏସି ସେ ଖଣ୍ଡା ତଲୁଆର ଦେଖେଇଥିଲେ ଆମକୁ, ଆମେ ଆଇସିଙ୍କୁ ଜଣାଇବା ପାଇଁ ଆମେ ଆସିଛୁ। ଆଇସି ମଧ୍ୟ ଆସିଲେଣି। ଆପଣ ଦେଖନ୍ତୁ କି ଏଇଟା ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ ବ୍ୟାପକ ଧରଣର ମାନେ ପରିସ୍ଥିତି ସୃଷ୍ଟି ହେବ।
ଆପଣ ଭିତରେ କ'ଣ ଥିଲେ?
ଆମେ ଯେତେବେଳେ ଯାଇଥିଲୁ ଭିତରକୁ ଗଲାବେଳକୁ ସେ କ'ଣ କଲେ, ଆମେ ସେଠି ଛିଡ଼ା ହେବା ସମୟରେ ସେ କ'ଣ କଲେ, ରାଷ୍ଟ୍ର ହିନ୍ଦୁ ପରିଷଦର ତରଫରୁ ଆମେ ଯେତେବେଳେ ଭିତରକୁ ପଶିଲୁ, ଦେଖିଲୁ ଯେ ନାଇଁ ଶାନ୍ତିପୂର୍ଣ୍ଣ ଭାବରେ ଯେହେତୁ ଆମେ ଚାଲିଛୁ, ସେ ବାହାରକୁ ବାହାରୁ ନାହାନ୍ତି, ଆମେ ଭିତରକୁ ବାହାରେ ଅଛୁ।
ଭାଇ ଆସ, ଆଇସି ସହିତ କଥା ହେବା। ଆରେ ଭାଇ ଆସୁନ, ଡରିବ ଯଦି ଆସିଥିଲ କାହିଁକି?
ଯେତେବେଳେ ଆମର ମନ୍ତବ୍ୟ କିଛି ଭୁଲ ଭଟକା ଦେଉନାହାନ୍ତି, ହେଲା କି, କିନ୍ତୁ ଯେତେବେଳେ ଆମେ ହଁ ଯେତେବେଳେ ଆମେ ଦେଖିଲୁ ବିଜେଡ଼ି କାର୍ଯ୍ୟାଳୟ, ଆମେ ସେଠି ଭିତରେ କାହିଁ ପାଖରେ ଅଯଥା ଡିଷ୍ଟର୍ବ କରିବା ବୋଲି, କିନ୍ତୁ ଦେଖିଲା ବେଳକୁ ସେ ସେପଟେ ଆସି କହୁଛି, କହିଲା ଯେ ଟାଙ୍ଗି ଦେବୁ, କହିଲା କାଣ୍ଡ କହିଲେ ଯେ ସେ କାଟିଦେବ ବୋଲି, କହିଲା ହାତକୁ କାଟିଦେବା ପାଇଁ। ତ ଆମ ପିଲାମାନେ ଯେତେବେଳେ କହିଲେ ହଉ ଟିକେ କାଟିଦେବୁ, ଚାଲ କାଟିବା କଟା ହେବା, ଗଲା ବେଳକୁ ସେ ଖଣ୍ଡା ଏବଂ ଚାପଡ଼ ଏବଂ ମାରୁଜ ତାଙ୍କ ଭିତରେ ଅଛି, ହେଲା କି। ଏଠି ପୋଲିସ ଭାଇମାନେ ଆମର ତିନି ତିନିଟା ଭ୍ୟାନ୍ ଛିଡ଼ା ହେଇଛି, କିନ୍ତୁ ତିନି ତିନିଟା ଭ୍ୟାନ୍ରୁ ଗୋଟେ ବି ତାଙ୍କ ଭିତରକୁ ଗଲେନି କି ତାଙ୍କୁ ସୁରକ୍ଷା ଆମକୁ କଲେନି। ଆରେ ଭାଇ, ଆମେ କହିବାକୁ ଚାହୁଁଛୁ ଆମ ହିନ୍ଦୁ ଧର୍ମ ପ୍ରତି ତମର ଏତେ ଅତ୍ୟାଚାର କ'ଣ ପାଇଁ? ତମେ କ'ଣ ହିନ୍ଦୁ ଧର୍ମକୁ ସଦାବେଳେ ତଳ ନିଚା ଦେଖେଇବ? ପଠେଇଦେବୁ ଆମେ, ବୁଝିପାରିବନି। ଭିତରେ କ'ଣ ହେଇଛି ନା ସେମାନେ ଖଣ୍ଡା ଧରିକି ଗୋଡ଼େଇକି ଆସିଲେ, କହିଲେ ଯେ ଆମେ ହାଣିଦେବୁ ବୋଲି, ହେଲା କି, କହିଲେ ଟଙ୍ଗେଇ ଦେବୁ। ଟଙ୍ଗେଇ ଦେବ ତମେ ଏମିତି, ତମେ ଟଙ୍ଗେଇ ଦେବ ଏମିତି?
ଆପଣ ଧର୍ମ ସୁରକ୍ଷା କରିବାକୁ ଆପଣଙ୍କୁ ମାରଣ
ଆମେ ଧର୍ମ ସୁଖ ହିନ୍ଦୁତ୍ୱ ପାଇଁ ଆମେ କାମ କରିବୁ ବାବୁ, ହିନ୍ଦୁତ୍ୱର କଥା କହିବୁ, ତ ତମେ ଆମକୁ କହିଛ ଟଙ୍ଗେଇ ଦେବୁ ବୋଲି, ୱାର୍ଣ୍ଣିଂ ଦେଉଛନ୍ତି।
ସେମାନେ ୱାର୍ଣ୍ଣିଂ ଦଉଛନ୍ତି।
ହଁ, ତମେ ୱାର୍ଣ୍ଣିଂ ଦେବ, ତମେ ସମ୍ଭାଳି ପାରିବ?
ଆଜି ସନାତନ ଧର୍ମରେ ଆମେ ସମସ୍ତେ ଜାଣିଛେ, ସନାତନ ଧର୍ମରେ ଆମର ମାନେ ଭାଗବତ ପୂର୍ଣ୍ଣିମାକୁ ଆମେ ବହୁତ ପ୍ରାୟୋରିଟି ଦଉ। ତ ଯେହେତୁ ଆଜି ସମସ୍ତେ ଘରେ ଘରେ ପୂଜା ଅଛନ୍ତି, ମୁଁ ଆମ ଘରେ ମୋ ଘରେ ସମସ୍ତେ ହିନ୍ଦୁ ଅଛନ୍ତି, ମୁଁ ଲ୍ୟାଣ୍ଡଲର୍ଡ ବି ମୁଁ ଅଛି। ଯଦି ମୋ ଘରେ କିଛି ଅସୁବିଧା ହେଲା, ମୁଁ ନିଜେ
ଆପଣ ସେମାନେ ଅଭିଯୋଗ କରୁଛନ୍ତି କି ଆଜି ଆପଣ ପାକ ଛାଡ଼ ସମୟରେ ହିନ୍ଦୁ ହିସାବରେ ଆପଣ କିନ୍ତୁ ଆପଣ
ପାକ ଛାଡ଼ ଆମର 12ଟା ବେଳକୁ ଆମ ଘରେ ଯାଆନ୍ତୁ, ଚାଲନ୍ତୁ ଏବେ ଦେଖିବେ।
12ଟା ବେଳେ ଆମେ ଖାଇବୁ। ମୁଁ କେଦାର ଗୌରୀ ମନ୍ଦିରର ଭୋଗ ଖାଇଛି ସୁଷମାଟିଙ୍କ ଘରେ।
ଶୁଣନ୍ତୁ, ଇଏ ରୋଷେଇ ଘର ସାରା ମୋର ଦେଖିଦେଇକି ଆସନ୍ତୁ, ମୋ ଘରେ କ'ଣ ରୋଷେଇ ହେଇକି ଥୁଆ ଅଛି। ରାତି ଏଇନା 4ଟା ବେଳେ ଆମେ ଖାଇବୁ ବୋଲି ଡାଲମା ପରଟା ବନେଇକି ଥୋଇଛୁ।
ଖଣ୍ଡା ଦେଖାଉଥିଲେ ଏବଂ ଯିଏ ବି ହଉ
କିଏ ଖଣ୍ଡା ଦେଖାଉଥିଲା? ମୁଁ ଦେଖାଉଥିଲି? ଯିଏ କେହି ଖଣ୍ଡା ଦେଖାଉଥିଲେ। ଚାଲନ୍ତୁ ଏବେ ଦେଖିକି ଆସିବେ ଆପଣ, ମିଡ଼ିଆରେ ଦେଖନ୍ତୁ କେତେ ଜିନିଷ ଦେଖନ୍ତୁ।
ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି, ମରଣାନ୍ତକ ଆକ୍ରମଣ।
ମୋ ପୁଅକୁ ବାଡ଼େଇଛନ୍ତି ଆସିକି, ଆମେ ମନା କରୁଛୁ ଏ ବାଉଣ୍ଡ୍ରି ଭିତରୁ ତମେ ଯାଅ ହାରି, ଯାହା କରିବା କଥା ସେପଟେ କର ବୋଲି।
ନାଇଁ, ମୋ କହିବା କଥା ଆଜ୍ ଏ ଓନର ଆମମାନଙ୍କର
ଆସନ୍ତୁ, କଣ୍ଟା କଣ୍ଟା ଦେଇଛି ସିଏ କେତେ ଗଛ ଭାଙ୍ଗି ଦେଇଛି, ଆପଣ ଦେଖିଦେଇକି ଆସନ୍ତୁ।
ଶୁଣନ୍ତୁ କ'ଣ ଲାଗୁଛନ୍ତି। ନାଇଁ, ଆମ ଫ୍ୟାମିଲିରେ ଦୁଇ ଜଣ ବ୍ୟକ୍ତି, ଶୁଣନ୍ତୁ ଟିକେ, କ୍ୟାମେରା ଟିକେ ଦୂରେଇ ରଖନ୍ତୁ।
ଆପଣ ପରିଚୟ ଟିକେ।
ମୋ କହିବା କଥା ହେଲା, ନର୍ମାଲି ଆମ ବିଲ୍ଡିଂଟା ଆଗପଟେ, ଆମେ ଓନର ହିସାବରେ ଆଗପଟେ ରହୁଛୁ, ଏପଟେ ପଛପଟେ ଟେନାଣ୍ଟ ହିସାବରେ ଲାଗିଛି। ମୁଁ ଯେତେବେଳେ ଶୁଣିଲି ପଛପଟେ ଟିକେ ଲୋକମାନେ ଆସିକି ଗଣ୍ଡଗୋଳ କରୁଛନ୍ତି, ମୁଁ ପଛପଟୁ ଆସିଲି ପଚାରିବି କେଉଁ ମ୍ୟାଟରରେ ସେମାନେ ଆସିଛନ୍ତି। ସେତିକି ଭିତରେ ସେମାନେ ପଶି ଆସିଲେ। ଏନିୱେ, ମୋ କହିବା କଥା ହେଲା, ଓନର ମାନେ ଓନରଙ୍କର ଟେନାଣ୍ଟ ମାନେ ଯେତେ ଯିଏ ରହୁଛନ୍ତି, କିଏ ତାଙ୍କ ପର୍ସନାଲି କ'ଣ ଖାଉଛି ନ ଖାଉଛି ସେଥିରେ ଓନର କିଛି ଭୁଲ ନାହିଁ। ତାପରେ ସେମାନେ ଆସିକି ଯଦି ଆମକୁ ଆକ୍ୟୁଜ୍ କରିବେ କି ଆମେମାନେ କିଛି ନନଭେଜ୍ ଖାଇଛୁ। ତାପରେ ଆଉ ଗୋଟେ କଥା, ମୁଁ ତ କେଦାରଗୌରୀ ମନ୍ଦିରର ଭୋଗ ଖାଇଛି ସୁଷମାଟିଙ୍କ ଘରେ, ନନଭେଜ୍ ଖାଇବାର ପ୍ରଶ୍ନ ଉଠେ। ଆମ ଘରେ ତ ଆଜି ରୋଷେଇ ବି ହେଇନି। ତ ତା ପାଇଁ କ'ଣ ମୋର ଭୁଲ ସେଇଟା? ମାନେ ଶୁଣନ୍ତୁ, ମୁଁ ପର୍ସନାଲି କିଏ କାହା ଘରେ କ'ଣ ଖାଇବ ତାର କ'ଣ ଓନର ବସି ଚେକ୍ କରିବ ଡେଲି ଯାଇକି ନା କ'ଣ? ମୁଁ ତାଙ୍କୁ ଡିଫେଣ୍ଡ କରୁନି, that's not issue. But ମୋ କହିବା କଥା ହେଲା, ମୋତେ ମୋ ଉପରେ ଯେତେବେଳେ ମୋ ପ୍ରେମିସେସ୍ ଭିତରେ ଆସିକି ମୋ ବାକି ଭଡ଼ାଟିଆମାନଙ୍କୁ ହଇରାଣ କରିବେ, ମୁଁ ବାକି ଭଡ଼ାଟିଆମାନଙ୍କର କ'ଣ ଯେମିତି ଜଣେ ଗୋଟେ ଲିଗାଲ ସେଲ୍ କରୁଛନ୍ତି ଅଫିସ୍, ତାଙ୍କର ତ ଅଫିସ୍ ବି ବନ୍ଦ ଥିଲା, ବଟ୍ ତାଙ୍କର ଆସିକି ବି ଯେଉଁ ଫୁଲ କୁଣ୍ଡ ଗୁଡ଼ାକୁ ଭାଙ୍ଗିଦେଲେ, ତାର ମାନେ କ୍ଷତିପୂରଣ କିଏ ଦେବ ଏଇନା?
ଆଜ୍ଞା, ହଁ।
ଭଡ଼ାଟିଆଙ୍କର ଅଛି ବି ଯଦି ସେମାନଙ୍କର କମ୍ପ୍ଲେନ୍ ଥିଲା ମୋତେ ଦେଇଥାନ୍ତେ, ମୋତେ କମ୍ପ୍ଲେନ୍ ଦେଇଥିଲେ ମୁଁ ପୋଲିସ ଷ୍ଟେସନକୁ ଜଣେଇଥାନ୍ତି, ନହେଲେ ସେମାନଙ୍କୁ ମନା କରିଥାନ୍ତି।
ମାନେ ମୋର ଅଲଗା କ୍ଷୟକ୍ଷତି ଯେଉଁ କରୁଛନ୍ତି ଅଲଗା ଟେନାଣ୍ଟ ମାନଙ୍କର।
ତମେ ମୋର ଅନ୍ୟ ସବୁ କ୍ଷୟକ୍ଷତି ଗଲ, ମୋତେ ବାଡ଼େଇବା, ମୁଁ ମନା କରିବା ସତ୍ତ୍ୱେ ମୋତେ ମୋ ଘର ଭିତରେ ବସିକି ମୋତେ ବାଡ଼େଇବ, ମୋ ପୁଅକୁ ବାଡ଼େଇବ। ବର୍ତ୍ତମାନ ପୁଅର ଦେଖନ୍ତୁ ସେ କ'ଣ କ'ଣ ହେଇଛି, ତାର କଥା ନିଜେ ଦେଖନ୍ତୁ।
ସେ ଭଡ଼ାଟିଆଙ୍କ ପାଇଁ ଆପଣ ହଇରାଣରେ ପଡ଼ିଲେ।
ହଁ, ମୋର ଆଉ 5ଟା ଭଡ଼ାଟିଆ ଯେହେତୁ ଅଛନ୍ତି, ସେମାନଙ୍କର ଅସୁବିଧା ହେଉଛି ନା ଏଠି ଗହଳି ଗାଳି କଲେ ସେ ସବୁ କଲେ। ତୁମେ ଯଦି କ'ଣ ହେଲା ତୁମର ମୋତେ ଜଣେଇଥାନ୍ତ, ନହେଲେ ଥାନାରେ ଜଣେଇଥାନ୍ତ।
ଏଇ ସେମାନଙ୍କ ଅଭିଯୋଗ ଅଛି କି ମାନେ ହେତୁବାଦୀ ଯୋଉ ଭଡ଼ାଟିଆ ଆପଣ ଦେଇଛନ୍ତି, ତ ଆପଣ
ମୋର ହେତୁବାଦୀ, ସେମାନେ ପୁରା ହିନ୍ଦୁ, ମାନେ ହିନ୍ଦୁ ଲୋକ, ହେତୁବାଦୀ ମୁଁ କ'ଣ ଜାଣିନି।
ହେତୁବାଦୀର ମିନିଂ କ'ଣ ଟିକେ କୁହନ୍ତୁ ଟିକେ ଟିକେ। ନାଇଁ, ହେତୁବାଦୀ ମାନେ କ'ଣ?
ଆମେ ଜାଣିଛୁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆମେ ତିନିଟା ଜାତି ଜାଣିଛୁ, ଆମେ ହେତୁବାଦୀ କିଛି ଜାଣିନୁ।
ହେତୁବାଦୀର ମିନିଂ ଜାଣିନ? ହେତୁବାଦୀର ଟିକେ ମିନିଂ ଟିକେ ବୁଝାନ୍ତୁ।
ଆପଣ ଯାହା ହିନ୍ଦୁର ନିୟମ ଅଛି।
ହଁ, ମୋ ଘରେ ତ ସବୁ ହିନ୍ଦୁ ଅଛନ୍ତି, ବ୍ରାହ୍ମଣ ଇଏ ଅନିଲ ମିଶ୍ର ଶତପଥୀ ବା ସିଏ ନେଇଛନ୍ତି, ଭଡ଼ା ନେଇଛନ୍ତି, ସିଏ ଜଣେ ମୁସଲିମ।
ଅବଭିୟସଲି ସମସ୍ତେ ଭଡ଼ାଟିଆ ହିଁ। ହଁ, ସେମାନେ
ହେତୁବାଦୀ ହେତୁବାଦୀ ବୋଲି କହିବେ?
ଆରେ ହେତୁବାଦୀ କ'ଣ ପାଇଦେବେ
ମୁଁ ସେମାନେ ଫିଙ୍ଗିଛନ୍ତି, ଏମାନେ ସେଠିକି ଗଲେ କେମିତି?
ମା କହୁଛ
ଚିକେନ ଖାଇକି ହାଡ଼ ଫୋପାଡ଼ିଲେ।
କାହିଁକି ସେସବୁ ଜିନିଷ ତ ଆମେ ଜାଣିନୁ, ଆମକୁ କହିଲେନି,
ଶୁଣନ୍ତୁ ଟିକେ ଟିକେ।
ଓକେ, ଏନେ ଆପଣ ଲିଗାଲି ମୁଭ୍ କରିବେ, ଆପଣ ଲିଗାଲି ମୁଭ୍ କରିବେ ଆଗକୁ।
ଜଣେଇଲେନି। ଅନ୍ୟ ଆମର ଆଉ ହଁ, ନିହାତି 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 ହେଇଥିବ। ତାଙ୍କର ତ ସେ ଗ୍ଲାସ୍ ଗୁଡ଼ା ଯେଉଁ ଭାଙ୍ଗିଛନ୍ତି, ଢୋ ଢା ଶୁଭୁଥିଲା, ସେ ଗ୍ଲାସ୍ ଯେଉଁ ଭାଙ୍ଗିଛି, ସେ ଗ୍ଲାସ୍ରେ ସେ ନିଜେ ମାରିଛନ୍ତି କ'ଣ? ମୁଁ ନିଜେ ଆସିଲା ବେଳକୁ ମୋ ପୁଅକୁ ମୋତେ ଦି ଧକ୍କା ମାରିକି ବାହାରିଲେ।
ମାନେ ଆପଣଙ୍କ ନାଁଟା ପୁରା?
ମୋ ନାଁ ହେଉଛି ରେଣୁବାଳା ବର୍ଷଲ।
ଆପଣ କ'ଣ ଧକ୍କା ମାରିଲେ?
ମୋତେ ଧକ୍କା ମାରିଛନ୍ତି, ପୁଅକୁ କୋଉଥିରେ ବାଡ଼େଇଲେ ମୁଁ କହିପାରିବିନି ତାର।
ହାତରେ, ବଟ୍ ପଏଣ୍ଟ ସେଟା ନୁହଁ। କହିବା କଥା ହେଲା ଯଦି ପ୍ରିମାଇସେସ୍ ଭିତରେ ପଶୁଛନ୍ତି, ପ୍ରିମାଇସେସ୍ରେ ଖାଲି ଯାହା ଏଗେନଷ୍ଟରେ ସେମାନେ ଆସୁଛନ୍ତି ସେମାନେ ନାହାନ୍ତି, 6ଟା ୟୁନିଟ୍ ଲାଗିଛି ସେ ବଡ଼ ବିଲ୍ଡିଂରେ, ତ ଏତେ ଲୋକ ଅଛନ୍ତି, ଅଲଗା ମାନଙ୍କର ବି ମାନେ ପିସ୍ ଆଉ ଟ୍ରାଙ୍କ୍ୱିଲିଟି ଡିଷ୍ଟର୍ବ ହେଉଛି ନା, ସେଗୁଡ଼ାକୁ ଦେଖିବାର ଅଛି।
ନା, ଆମେ ମନା କରୁଛୁ ନା।
ସିଧା ଆସିଯିବେ, ମନ ଇଚ୍ଛା ଆସି ଭାଙ୍ଗିଦେବେ। ସେ ଯାହାର ଯାହାର ଭାଙ୍ଗିଛନ୍ତି ସେଟା ସବୁ ସେମାନଙ୍କର ନୁହଁ, ମାନେ ଯାହା ଏଗେନଷ୍ଟରେ ସେମାନେ କମ୍ପ୍ଲେନ୍ କରୁଛନ୍ତି ତାଙ୍କର ନୁହଁ। ଯେମିତି ଅନିଲ ଶତପଥୀ ଅଛନ୍ତି ଆଡ଼ଭୋକେଟ୍, ସିଏ ମୋତେ କଲ୍ କରି କହିଲେ କି ମୋର ଫୁଲ କୁଣ୍ଡା କିଏ ଗୋଟେ ଭାଙ୍ଗୁଛନ୍ତି। ବୁଝିପାରୁଛନ୍ତି? ମନ୍ମୟ ବରିଶାଲ, ମନ୍ମୟ ବରିଶାଲ, ରାଇଟ୍।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ